ରାଜଧାନୀରେ କ୍ୱାରେଣ୍ଟିନ୍ରେ ଥିବା ପରିବାର ଲୋକଙ୍କ ଉପରେ ନଜର ରଖିବେ ପଡ଼ୋଶୀ। ହୋମ୍ କ୍ୱାରେଣ୍ଟିନ୍ ମନିଟରିଂ ପାଇଁ ଭୁବନେଶ୍ୱର ମହାନଗର ନିଗମର ଏସ୍ଓପିରେ ଏହି ନିୟମ ରହିଛି। ପ୍ରବାସରୁ ଫେରି କିମ୍ବା ଅନ୍ୟ କୌଣସି କାରଣ ପାଇଁ ଘରେ କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତିଙ୍କ ଘର ଆଗରେ ପ୍ରଶାସନ ପକ୍ଷରୁ ଷ୍ଟିକର ଲଗାଯିବ। ଷ୍ଟିକର ଲଗାଇବା ପାଇଁ ଯାଇଥିବା କର୍ମଚାରୀ ପାଖ ପଡ଼ୋଶୀଙ୍କୁ କ୍ୱାରେଣ୍ଟିନ୍ରେ ଥିବା ପରିବାରଙ୍କ ସମ୍ପର୍କରେ ଜଣାଇବା ସହ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଲିଫଲେଟ୍ରେ ସେମାନଙ୍କର ତଥ୍ୟ ପ୍ରଦାନ କରିବେ ଏବଂ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗିଲେ ପଡ଼ୋଶୀଙ୍କୁ 100 କିମ୍ବା 1299ରେ କଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସ୍ଥାନୀୟ ୱାର୍ଡ ଅଧିକାରୀ କିମ୍ବା ଥାନାକୁ ବି ଜଣାଇ ପାରିବେ ପଡ଼ୋଶୀ। କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତି ନିୟମର ଉଲ୍ଲଂଘନ କରି ଧରାପଡ଼ିଲେ ରେଡ୍ ନୋଟିସ୍ ଜାରି କରାଯିବ ଏବଂ ପୁଣି ନିୟମ ଭାଙ୍ଗି ଧରାପଡ଼ିଲେ ସରକାରୀ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ପଠାଯିବ ଏବଂ ମାମଲା ରୁଜୁ ହେବ। କ୍ୱାରେଣ୍ଟିନ୍ରେ ରହୁଥିବା ପରିବାରକୁ ଔଷଧ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବାରେ ସାହାଯ୍ୟ କରିବାକୁ ପଡ଼ୋଶୀଙ୍କୁ ଏସ୍ଓପିରେ କୁହାଯାଇଛି। କ୍ୱାରେଣ୍ଟିନ୍ରେ ଥିବା ପରିବାର ସହ ସର୍ଭେଲାନ୍ସ ଟିମ୍ ଯୋଗାଯୋଗରେ ରହିବେ ଏବଂ ପ୍ରତିଦିନ କୌଣସି ଲକ୍ଷଣ ଦେଖାଦେଉଛି କି ନାହିଁ ପଚାରି ବୁଝିବେ। ଦରକାର ହେଲେ ସର୍ଭେଲାନ୍ସ ଟିମ୍ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସେହି ପରିବାରକୁ ଯୋଗାଇଦେବେ।